କାଶତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶଭୁଜା।
ଶ୍ଵେତ ପରାଜିତାରେ ମା ଅଙ୍ଗ ସଜା, ଶ୍ଵେତ ପରାଜିତାରେ ମା ଅଙ୍ଗ ସଜା।
ଭାରତବର୍ଷରେ ଯୋଡ଼ିଏ ନବରାତ୍ରିର ବିଧାନ ରହିଛି ବା ଯୋଡ଼ିଏ ନବରାତ୍ରି ବେଶ ଆନନ୍ଦ ମନରେ ପୂଜିତ ହୁଅନ୍ତି ଭାରତର ପ୍ରତି କୋଣେ ଅନୁକୋଣରେ। ଉତ୍କଳରେ ମଧ୍ୟ ସେଇ ଯୋଡ଼ିଏ ନବରାତ୍ରି ପୂଜା ବେଶ ଶୃଙ୍ଖଳିତ ଭାବରେ ସମ୍ପୂଜିତ ହୁଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ଗୋଟିଏ ହେଉଛି ଶାରଦୀୟ ନବରାତ୍ର, ଆଉ ଗୋଟିଏ ହେଉଛି ବାସନ୍ତିକ ନବରାତ୍ର, ଯାହା ଆପଣମାନେ ଚୈତ୍ର ମାସରେ ପଡ଼େ, ତାହା ଆପଣମାନେ ସମସ୍ତେ ଅବଲୋକନ କରିଛନ୍ତି।
ସପ୍ତସତୀ ଚଣ୍ଡୀ ଶୁଭେ ଗଗନ ପବନ, ଗହ ଗହ ମହକୁଛି ଚୁଆକୁ ଚନ୍ଦନ। ସକାଳେ ଯେ ସରସ୍ୱତୀ, ମଧ୍ୟାହ୍ନେ କମଳା, ସନ୍ଧ୍ୟାରେ ସେ ମହାକାଳୀ ପିନ୍ଧି ମୁଣ୍ଡମାଳା।
ସପ୍ତସତୀ ଚଣ୍ଡୀ ଶୁଭେ ଗଗନ ପବନ, ଗହ ଗହ ମହକୁଛି ଚୁଆକୁ ଚନ୍ଦନ।
ସକାଳେ ଯେ ସରସ୍ୱତୀ, ମଧ୍ୟାହ୍ନେ କମଳା, ସନ୍ଧ୍ୟାରେ ସେ ମହାକାଳୀ ପିନ୍ଧି ମୁଣ୍ଡମାଳା। ଝଙ୍କଡ଼େ ସାରଳା ରୂପେ ପାଉଥାଏ ପୂଜା, ଝଙ୍କଡ଼େ ସାରଳା ରୂପେ ପାଉଥାଏ ପୂଜା।
ଯାଜପୁରେ ବିରଜା ସେ ମା ଦୁଇ ଭୁଜା, ମା ଦୁଇ ଭୁଜା।
ନଈ କୂଳେ କାଶତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶଭୁଜା। ନଈ କୂଳେ କାଶତଣ୍ଡି ମଣ୍ଡପରେ ପୂଜା, ମହିଷମର୍ଦିନୀ ବେଶେ ଦେବୀ ଦଶଭୁଜା।
ତେବେ ଏହି ଶାରଦୀୟ ନବରାତ୍ର ଉତ୍ସବରେ, ଶାରଦୀୟ ପୂଜା ବିଧାନରେ ମାଙ୍କର ଆଗମନକୁ ଅପେକ୍ଷା ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ଏ ମର୍ତ୍ତ୍ୟ ମାଟିର ସମସ୍ତ ଭକ୍ତ ସମୂହ, ଖାଲି ମର୍ତ୍ତ୍ୟ ମାଟିର ଭକ୍ତ ନୁହଁ, ସ୍ୱୟଂ ମର୍ତ୍ତ୍ୟ ନିଜକୁ ସୁସଜ୍ଜିତ କରେ ମାଙ୍କ ଆଗମନକୁ ନେଇ। ଏଠି ପ୍ରକୃତି ରାଣୀ ପ୍ରକୃତିର ସୁଷମାକୁ ବେଶ ସୁନ୍ଦରତାରେ ଭରିଦିଏ। ଗହ ଗହ ବିଲପାଟରେ କାଶତଣ୍ଡି ଫୁଲର ସେଇ ଦୋଳାୟମାନ ସ୍ଥିତି ସତେ ଯେମିତି ଆବାହନ କରୁଛି ମାଙ୍କର ସେଇ ପଦ ରଜକୁ।
ଦୁର୍ଗା ଦୁର୍ଗା ଶୁଭୁଥାଏ 14 ଭୁବନ।
ମଧ୍ୟରାତ୍ରେ ସନ୍ଧି ପୂଜା ମାର ଆଳତି, ହୀରା ପରି ଛଟକଇ ମାର ମୂରତି।
ମାଙ୍କର ସେଇ ପଦସ୍ପର୍ଶକୁ ଏଇ ଧରାବତରଣ ସମୟରେ ଏଠି ମା କାଶତଣ୍ଡି ଫୁଲରେ ସତେ ଯେମିତି ଆସୁଛନ୍ତି। ମାଙ୍କର ବାର୍ତ୍ତା କାଶତଣ୍ଡି ଫୁଲ ଧରିଛି। ଖାଲି କାଶତଣ୍ଡି ଫୁଲ ନୁହଁ, ଉତ୍କଳୀୟ କବିମାନେ ଘୋଷଣା କରିଛନ୍ତି, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ସରୋବରରେ କୁମୁଦ କମଳ ଆଉ ଜୁଇ ଯାଇ ହେନା ଆଜି ସମସ୍ତେ ସମ୍ପୂଜିତ ବା ନିଜକୁ ସୁସଜ୍ଜିତ କରିଛନ୍ତି ମାଙ୍କ ଆଗମନକୁ ନେଇ। ମାଙ୍କର ଏଇ ଆବାହନୀ ଉତ୍ସବରେ ନିଜକୁ ସମ୍ମିଳିତ କରିଛନ୍ତି। ପ୍ରକୃତି ରାଣୀ ଶୋଭା ସୁଷମାରେ ଅବର୍ଣ୍ଣନୀୟ ଭାବରେ ନିଜକୁ ସଜେଇ ଦେଇଛି। ଏଠେଇ ବର୍ଷାର ପ୍ରଭାବ କମିଛି ନା ଶୀତ ପ୍ରଭାବକୁ, ଶୀତ ତାର ଅଧିକ ପ୍ରଭାବ ଦେଖେଇଛି ନା ଗ୍ରୀଷ୍ମ ତାର ପ୍ରଭାବକୁ ଜାହିରି ରଖିଛି। ସତେ ଯେମିତି ଶରଦଟା ଆକାଶକୁ ଉନ୍ମୁକ୍ତ କରିସାରିଛି। ଖଣ୍ଡେ ଖଣ୍ଡେ ଧଳା ମେଘ କେଉଁଠି କେମିତି ଭାସି ଯାଉଛନ୍ତି ଆକାଶ ମଣ୍ଡଳରେ। ଆଉ ସେଇ ଉଡୀୟମାନ ସ୍ଥିତରେ, ଉଡୀୟମାନ ଭାଷା ବାଦଲର ଏଇ ଭିତରୁ ସତେ ଯେମିତି ମା ଧରାବତରଣ କରୁଛନ୍ତି ଏଇ ଉଡ୍ର କ୍ଷେତ୍ର ଓଡ଼ିଶାର ମାଟିକୁ। ଆମେମାନେ ସେଇ ସମୟରେ ନିଜେ ସମସ୍ତେ ସେଇ ଆବାହମାନ, ସେଇ ମାଙ୍କର ଆଗମନକୁ ସ୍ୱାଗତ କରିବା ପାଇଁ ନିଜ ଅନ୍ତଃକରଣକୁ ସତେ ଯେମିତି ସଜେଇ ଦେବା, ସେଇ ସୁଷମା ରାଜିରେ, ସେଇ କୁସୁମ ରାଜିରେ ମନ କୁସୁମକୁ ସତେ ଏମିତି ପ୍ରସ୍ଫୁଟିତ କରେଇବା, ମାଙ୍କର ଆବାହନକୁ ଆଜି ନିଜର ଅନ୍ତଃକରଣ ଭିତରେ।